ମୋତେ ଗଭୀର ଭାବରେ ପ୍ରଭାବିତ କରୁଛି ଏବଂ ଖୁବ୍ ସୁନ୍ଦର। ଆଉ ମୁଁ ସର୍ବପ୍ରଥମେ ଅପୂର୍ବ ବାବୁଙ୍କୁ ଏବଂ ଅକ୍ଷୟ ବାରିକଙ୍କୁ ସ୍ମରଣ କରୁଛି ଏବଂ ଆଜିର ଉଦ୍ୟୋକ୍ତା ବନ୍ଧୁମାନଙ୍କୁ ଏଭଳି କାର୍ଯ୍ୟକ୍ରମକୁ ଚଲାଇ ରଖିଥିବାରୁ କଟକଣା ଉଠିବା ପରେ ପରେ ଅଭିନନ୍ଦନ ଜଣାଉଛି। ଭଦ୍ରକ ଗୋଟିଏ ଏପରି ମାଟି ଯେଉଁଥିରେ କେବଳ ସ୍ୱାଧୀନତା ସଂଗ୍ରାମ ନୁହେଁ, ଓଡ଼ିଆ ସାହିତ୍ୟକୁ, ଭାଷା ସଂସ୍କୃତିକୁ ଏହାର ଦାନର କୌଣସି ତୁଳନା ନାହିଁ। ପୁସ୍ତକ ମେଳା ଗୋଟିଏ ମାଧ୍ୟମ, ଯେଉଁ ମାଧ୍ୟମରେ ଲେଖକ, ପ୍ରକାଶକ, ବୁଦ୍ଧିଜୀବୀ, ପାଠକ ଏମାନେ ସମସ୍ତେ ଏକତ୍ରିତ ହୁଅନ୍ତି ଏବଂ ସାନ୍ଧ୍ୟର ଏ କାର୍ଯ୍ୟକ୍ରମ ମାଧ୍ୟମରେ ବିଭିନ୍ନ ପ୍ରସଙ୍ଗରେ ଆଲୋଚନା ହୁଏ ଏବଂ ଗଣତନ୍ତ୍ରରେ ଏଭଳି ଆସର ଗୁଡ଼ିକର ଆବଶ୍ୟକତା ଯଥେଷ୍ଟ ବେଶୀ। ଏବଂ ଆମମାନଙ୍କ ଭିତରେ ବିଭିନ୍ନ ପ୍ରସଙ୍ଗ ବିଷୟରେ ଯଦି ସମ୍ବାଦ ନ ହେବ, ଆଲୋଚନା ନ ହେବ, ମତ ବିନିମୟ ନ ହେବ, ତାହେଲେ ସାହିତ୍ୟ, ସଂସ୍କୃତି ଏବଂ ଗଣତାନ୍ତ୍ରିକ ବ୍ୟବସ୍ଥା ସମୃଦ୍ଧ ହେବ ନାହିଁ। ସେ ଦୃଷ୍ଟିରୁ ମୁଁ ଭାବୁଛି ଭଦ୍ରକ ପୁସ୍ତକ ମେଳା ଗୋଟିଏ ବିରାଟ ବଡ଼ ଅନୁଷ୍ଠାନ ଏଇ ବଞ୍ଚି ରହୁ ଏବଂ ଉଦ୍ୟୋକ୍ତା ବନ୍ଧୁମାନେ ଏସବୁର ପଛରେ ଥିବା ଉଦ୍ଦେଶ୍ୟକୁ ଆଗକୁ ନେବା ପାଇଁ ଯତ୍ପରୋନାସ୍ତି ଉଦ୍ୟମ କରନ୍ତୁ। ସମସ୍ତଙ୍କୁ ମୋର ଅନେକ ଧନ୍ୟବାଦ। ଏବଂ ବିଧାୟକ ମହୋଦୟ ତାଙ୍କର ବହୁ କାର୍ଯ୍ୟବ୍ୟସ୍ତତା ମଧ୍ୟରେ ଏ କାର୍ଯ୍ୟକ୍ରମର ଶୁଭ ଉଦ୍ଘାଟନ କାର୍ଯ୍ୟକ୍ରମରେ ଉପସ୍ଥିତ ରହି ଆମ ସମସ୍ତଙ୍କୁ ଉତ୍ସାହିତ କରୁଛନ୍ତି ଆପଣମାନଙ୍କୁ, ସେଥିପାଇଁ ସେ ମଧ୍ୟ ଧନ୍ୟବାଦର ପାତ୍ର। ଗତ 3 ବର୍ଷ ତଳେ ଯେଉଁ ପୁସ୍ତକ ମେଳାରେ ମୁଁ ଯୋଗ ଦେଇଥିଲି, ସେ ତାଙ୍କର ଉପସ୍ଥିତି ନୂଆ MLA ହିସାବରେ ରହିଥିଲା। ସେତେବେଳେ ସେ ଯେଉଁ ପ୍ରତିଶ୍ରୁତି ଦେଇଥିଲେ, ତାହା ଲାଇବ୍ରେରୀର ପ୍ରତିଶ୍ରୁତି, ତାହା ଏବେ ସଫଳ ଏବଂ ପୂର୍ଣ୍ଣାଙ୍ଗ ହେବାକୁ ଯାଉଛି। ସେଥିପାଇଁ ତାଙ୍କୁ ମଧ୍ୟ ଆପଣମାନଙ୍କ ତରଫରୁ ମୁଁ ଧନ୍ୟବାଦ ଜଣାଉଛି। ୟା ପରେ ଆଉ ଗୋଟିଏ କାମ ତାଙ୍କୁ ଦେଇଦେଲେ ସେ ଆଉ ପାଳିକୁ ସେ କଥା କରିବେ ବୋଲି ମୋର ବିଶ୍ୱାସ।
ବ୍ୟୁରୋ ରିପୋର୍ଟ, ସ୍ୱତନ୍ତ୍ର ନ୍ୟୁଜ୍।